Hello friends, welcome to A Learner. So friends, finally ଆପଣଙ୍କର ଯେଉଁ ଗୁଡ଼୍ ନ୍ୟୁଜ୍ ରହିଛି ସମସ୍ତଙ୍କ ପାଇଁ କହିବି, କାହିଁକିନା ଆପଣଙ୍କର ଯାହାକୁ ଆପଣ ଏତେ ଦିନ ଧରିକି ୱେଟ୍ କରିଥିଲେ, ତ ଫାଇନାଲି ତାକୁ ରିଲିଜ୍ କରିଦିଆହେଇଛି। କ'ଣ ନା ସିଟିର ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ରିଲିଜ୍ କରାହେଇଛି, ଯେଉଁମାନେ ବି 2023ରେ। ତ ଆପଣମାନେ ଜାଣିଥିବେ ଯେ ବାଏଟ୍ କୋଟା ହେଇଗଲା କିମ୍ବା ଆମର କନ୍ଧମାଳ କୋଟା କିମ୍ବା ଆମର ତେଲୁଗୁ କୋଟା, ଏସବୁର ଆମର କ'ଣ ନା ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ବହୁତ ଦିନ ଆଗରୁ ଆମର ପବ୍ଲିଶ ହେଇସାରିଥିଲା, ହଁ କି ନାହିଁ? ତ ଆମର କ'ଣ ନା ଷ୍ଟେଟ୍ କୋଟା ଯେଉଁଟା, ଠିକ୍ ଅଛି, ଷ୍ଟେଟ୍ କୋଟା ଆମର ପିଲାମାନଙ୍କର କ'ଣ ନା ଇଣ୍ଟିମେସନ୍ ଲେଟର୍ ଆସିନଥିଲା। ଷ୍ଟେଟ୍ କୋଟା ଯଦି କହିବି ଷ୍ଟେଟ୍ କୋଟା କଥା, ତ ତାର ଇଣ୍ଟିମେସନ୍ ଲେଟର୍ ଯେଉଁମାନେ ବି ସିଟି ଏକ୍ଜାମ୍ ଦେଇଥିଲେ, ଷ୍ଟେଟ୍ କୋଟାର ଆମର ଇଣ୍ଟିମେସନ୍ ଲେଟର୍ ଆସିନଥିଲା। ତ ଫାଇନାଲି ସେଇଟା ମଧ୍ୟ ରିଲିଜ୍ କରିଦିଆଯାଇଛି ଯେ ଯେଉଁମାନେ ବି ଷ୍ଟେଟ୍ କୋଟାରେ ସିଲେକ୍ଟ ହେଇଛନ୍ତି, ତାଙ୍କର ଇଣ୍ଟିମେସନ୍ ଲେଟର୍ ରିଲିଜ୍ କରିଦିଆଯାଇଛି। ତ ଠିକ୍ ଅଛି, ତ ତାକୁ ହିଁ ଡିସ୍କସନ୍ କରିବା ସେସନ୍ରେ ଯେ ଆପଣଙ୍କର କେମିତି ତାକୁ ଡାଉନଲୋଡ଼୍ କରିବେ, ଆପଣଙ୍କର କେଉଁ ମାନେ ଇନଷ୍ଟିଚ୍ୟୁଟ୍ରେ ସିଲେକ୍ସନ୍ ହେଇଛି, ଆପଣଙ୍କର ସିଲେକ୍ସନ୍ ହେଇଛି କେଉଁ ଇନଷ୍ଟିଚ୍ୟୁଟ୍ରେ, ସେଇଟା ଆପଣ କେମିତି ଜାଣିବେ, କେତେ ଟଙ୍କା ଲାଗିବ ଆପଣଙ୍କର, ଠିକ୍ ଅଛି। ତା ସହିତ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ, ତାକୁ ମଧ୍ୟ ଆମେ ଡିଟେଲ୍ସରେ ଦେଖିବା, ଠିକ୍ ଅଛି। ତେଣୁ ସେସନ୍କୁ ପୁରା ଦେଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇଯାଇପାରିବେ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯେଉଁଥିରେ କି ଆପଣ ସବୁ ଅପଡେଟ୍ସ ପାଇପାରିବେ। ଓକେ, ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତ ତାର ଅଫିସିଆଲ ୱେବସାଇଟ୍ ତ ଆପଣମାନଙ୍କୁ ଜଣାଥିବ, samsodisha.gov.in। ଆସି ସାରିଲା ପରେ ଆପଣ ଏଇ DELED ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ନା ଯେଉଁ ଆପଣଙ୍କର ଅଫିସିଆଲ ପେଜ୍ଟି ଓପନ୍ ହେବ, ଯେଉଁଥିରେ କି ଆପଣଙ୍କର ଥିବ ଦେଖନ୍ତୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍, ଠିକ୍ ଅଛି। ତ ୟାରି ଉପରେ ଆପଣ କ୍ଲିକ୍ କରିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଯେମିତି ଲଗ୍ଇନ୍ କରାଯାଏ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ, ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା କରିଦେଇକି ଆପଣ ଲଗ୍ଇନ୍ କରିଯିବେ, ଠିକ୍ ଅଛି। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇ ପେଜ୍ଟା ଓପନ୍ ହେବ। ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଥିବ କ'ଣ ନା dashboard, print CF, help desk and intimation letter, ଠିକ୍ ଅଛି। ଆପଣ ଯଦି ଲ୍ୟାପଟପ୍ରେ କରୁଛନ୍ତି ତାହେଲେ ତ ବହୁତ ବେଟର୍, ବଟ୍ ଆପଣ ଯଦି ମୋବାଇଲ ଫୋନ୍ରେ କରୁଛନ୍ତି, ଠିକ୍ ଅଛି, ସ୍ମାର୍ଟ ମୋବାଇଲ ଫୋନ୍ରେ କରୁଛନ୍ତି, ତାହେଲେ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବେ ଆପଣଙ୍କର ଫୋନ୍କୁ, ତାହେଲେ ଆପଣଙ୍କର ଏଇ ଚାରିଟା ଯାକ ଅପସନ୍ ଶୋ କରିବ। କିମ୍ବା ଯଦି ଆପଣ ଏମିତିରେ ସର୍ଚ୍ଚ କରୁଛନ୍ତି, ତାହେଲେ ଏଇ ଯେଉଁ ତିନିଟା ବାର ଅଛି ଆପଣଙ୍କ ଫୋନ୍ରେ ଶୋ କରିବ, ଏଇ ତିନିଟା ଗାର ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇ ଚାରିଟା ଯାକ ଅପସନ୍ ଶୋ କରିବ, ଠିକ୍ ଅଛି। ତ ଇଣ୍ଟିମେସନ୍ ଲେଟର୍ ସମସ୍ତଙ୍କର ଆସିନି, ଠିକ୍ ଅଛି। ଯେଉଁମାନେ ବି ଆମର କ'ଣ ସିଲେକ୍ଟ ହେଇଥିଲେ ସେଇମାନଙ୍କର ହିଁ ଆସିବ, ଠିକ୍ ଅଛି। ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ତ ଆପଣ କ'ଣ କରିବେ ନା ଏଇ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତାରି ଉପରେ ଯେମିତି କ୍ଲିକ୍ କରିବେ, ଓକେ, ଆପଣଙ୍କ ପାଖରେ ଏଇ ପେଜ୍ଟି ଓପନ୍ ହେବ, ଯେଉଁଥିରେ କି ଆପଣଙ୍କ ଡିଟେଲ୍ସ ଥିବ, applicant number, name, father's name, mother's name, date of birth, category, course। ଆଉ ଏଇଠି ଦେଖନ୍ତୁ ପ୍ରିଣ୍ଟ ଇଣ୍ଟିମେସନ୍ ଉପରେ ପ୍ରିଣ୍ଟ ଲେଖା ହେଇଛି, ଠିକ୍ ଅଛି। ତ ଆପଣ ଏଇ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ପ୍ରିଣ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି ୟାରି ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟା ଶୋ କରିବ। ଦେଖନ୍ତୁ, ସୋ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟିମେସନ୍ ଲେଟର୍ଟା ଶୋ କରିବ, Director of Teacher Education and SCERT Odisha, Bhubaneswar, intimation letter। ଏଇଠି ଥିବ ଟୁ, ଆପଣଙ୍କର ନାଁଟା ଏଇଠି ଥିବ, ଓକେ, ନାଁଟା ଆପଣଙ୍କର ଏଇଠି ଥିବ, କୋର୍ସ କ'ଣ ନା DELED ଲେଖା ଥିବ, ଦେନ୍ ଆପ୍ଲିକେସନ୍ ନମ୍ବର ଥିବ। ତାପରେ ଆପଣଙ୍କର କେଉଁଠି ସିଲେକ୍ସନ୍ ହେଇଛି, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେଉଁଠି ହେଇଛି ସେଇଟା ଆପଣଙ୍କୁ ଏଇଠି ଲେଖା ଅଛି। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କେଉଁଠି ହେଇଛି, ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଇନଷ୍ଟିଚ୍ୟୁସନ୍ ଏଲଟେଡ୍ ଯେଉଁ ଲେଖା ହେଇଛି, ଆପଣଙ୍କର ସିଲେକ୍ସନ୍ଟା ଏଇଠି ହେଇଛି। କେଉଁଠି ନା ETI Fakirpur, Elementary Teacher Education Institution ଫକୀରପୁରରେ ଏଇ ପିଲାଟିର ଆମର ସିଲେକ୍ସନ୍ ହେଇଛି, ଠିକ୍ ଅଛି। ତ କ'ଣ କୁହାହେଇଛି ସବଜେକ୍ଟ ଦେଖନ୍ତୁ, ପଢ଼ନ୍ତୁ ଭଲସେ। Intimation letter for admission to DELED course 2023-25 ଯେ you have been provisionally selected first phase on the basis of entrance test merit basis marks for admission to DELED course 23-25. You are requested to report at the principal, District Institute of Education and Training, DIET, Keonjhar, 10 AM, 10ଟା ବେଳେ। କ'ଣ ନା 19 ଆଉ 20, 19 20 2 ଦିନ ଆପଣଙ୍କର ଆଡ଼ମିସନ୍ ଅଛି, ଠିକ୍ ଅଛି। କ'ଣ ନା 19 ଜୁଲାଇ ଆଉ ଆପଣଙ୍କର 20 ଜୁଲାଇ, 2 ଦିନ ଆପଣଙ୍କର ଆଡ଼ମିସନ୍ ଅଛି। ଯେଉଁଦିନ ଚାହିଁବେ ଆପଣ ଯାଇପାରିବେ ଆଡ଼ମିସନ୍ ପାଇଁ। 19 20 ଭିତରେ, 2 ଦିନ ଭିତରେ ଯେଉଁଦିନ ଚାହିଁବେ ଯାଇପାରିବେ। For verification of all original documents, extension of time for admission shall not be permitted. ମାନେ ଆପଣଙ୍କୁ ଯଦି ଆପଣ 19 20ରେ ଆଡ଼ମିସନ୍ ହେଇପାରୁନାହାନ୍ତି କିଛି ବି କାରଣ ପାଇଁ, ଆପଣଙ୍କୁ ଯାହା ବି କାରଣ ଥାଉ, ଯଦି ଆଡ଼ମିସନ୍ ହେଇପାରୁନାହାନ୍ତି କିଛି ବି କାରଣ ଥାଉ ମୁଁ କହିଲି, ତ ଆପଣଙ୍କୁ ଆଉ ଆଡ଼ମିସନ୍ ଦିଆଯିବ ନାହିଁ, ଠିକ୍ ଅଛି, ଆଡ଼ମିସନ୍ ଦିଆଯିବ ନାହିଁ। ତେଣୁ ଆପଣ 19, 20 ଭିତରୁ ଯେଉଁଦିନ ସୁବିଧା କରିକି ଯାଆନ୍ତୁ। ମୁଁ ତ ସଜେଷ୍ଟ କରିବି ଆପଣ 19 ତାରିଖ ହିଁ ଯାଆନ୍ତୁ, କାହିଁକିନା ଯଦି କିଛି ବି ଭୁଲ ଭାଲ ରହୁଛି, ଆପଣଙ୍କ ପାଖରେ ଆଉ ଗୋଟେ ଡେଟ୍ ଥିବ। ଠିକ୍ ଅଛି, 20 ଆପଣଙ୍କ ପାଖରେ ଥିବ, ଯେଉଁଦିନ କି ଆପଣ କ'ଣ କିଛି ଡକୁମେଣ୍ଟ ଭୁଲି ଯାଇଥିବେ, କିଛି ନେବା ପାଇଁ ଭୁଲି ଯାଇଥିବେ, କିଛି ଗୋଟେ ଭୁଲ ଥିବ, ବୁଝିଲେ କି? ତ 19 ତାରିଖ ଯାଇଥିଲେ ସେଇଟା ଆପଣ ଜାଣିପାରିବେ, ଯାହାଫଳରେ 20 ତାରିଖ ଦିନ ଆଉ ଥରେ ଯାଇକି କରିପାରିବେ। ତେଣୁ ସମସ୍ତେ 19 ତାରିଖ ହିଁ ଯାଆନ୍ତୁ। ତ ଏବେ କହିବେ କେଉଁଠିକି ଯିବା? ତ ଦେଖନ୍ତୁ, କନଫ୍ୟୁଜ୍ ହେବେନି। ଏଇ ପିଲାଟିର ସିଲେକ୍ସନ୍ କେଉଁଠି ହେଇଛି ନା Elementary Teacher Education Institution, ETI ଫକୀରପୁରରେ। କିନ୍ତୁ ଇଏ ରିପୋର୍ଟିଂ କେଉଁଠି କରିବେ ଜାଣିଛନ୍ତି? You are requested to report before କେଉଁଠି ନା ଡାଏଟ୍ କେଉଁଝର। ସିଏ ରିପୋର୍ଟିଂ କରିବେ କେଉଁଝରରେ, ବୁଝିହେଲା? ସିଲେକ୍ସନ୍ ଆପଣଙ୍କର ହେଇଛି ETI ଫକୀରପୁରରେ, କିନ୍ତୁ ଆପଣ ରିପୋର୍ଟିଂ କେବେ କରିବେ? 19 ତାରିଖ ଯେଉଁ ରିପୋର୍ଟିଂ କରିବେ କେଉଁଠି ନା ଡାଏଟ୍ କେଉଁଝରରେ ଯାଇକି ରିପୋର୍ଟିଂ କରିବେ, ବୁଝିହେଲା? ଆପଣ ରିପୋର୍ଟିଂ କରିବେ କେଉଁଠି? ଦେଖନ୍ତୁ, ଏଇଭଳିଆ ହେଇ ଯେଉଁମାନଙ୍କର ବି ଜେନେରାଲି କଥା, ଯେଉଁମାନଙ୍କର ETIରେ ସିଲେକ୍ସନ୍ ହେଇଛି, ଠିକ୍ ଅଛି, ETIରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ଡାଏଟ୍ରେ ଆମର କ'ଣ ନା ଆପଣଙ୍କର କ'ଣ ନା ରିପୋର୍ଟିଂ କରିବା ପାଇଁ କୁହାହେଇଛି। ଜେନେରାଲି ETIରେ ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଥିବ, ଦେଖିବେ ସେଇମାନେ ଜେନେରାଲି ତାଙ୍କର ଡାଏଟ୍କୁ କୁହାହେଇଥିବ ଯେ ରିପୋର୍ଟିଂ ପାଇଁ ଡାଏଟ୍ ଦିଆହେଇଥିବ। ବାକି ଯାହାର ଡାଏଟ୍ରେ ହେଇଥିବ, ସେମାନେ ତ ଡାଏଟ୍କୁ ହିଁ ଯିବେ। ଓକେ, ତ ସେଇଟା ଆପଣମାନେ ଦେଖିବେ ଯେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଯେଉଁ ଆଲର୍ଟ କରାହେଇଛି ସେଇଟା ଆଉ ଆପଣଙ୍କୁ ଯେଉଁ କୁହାହେଇଛି ରିପୋର୍ଟିଂ ପାଇଁ, ସେଇ ଦୁଇଟା ଯାକ ସେମ୍ ଅଛି କି ଅଲଗା ଅଛି, ସେଇଟା ଆପଣ ଟିକେ ଭଲସେ ଚେକ୍ କରିନେବେ। ଠିକ୍ ଅଛି, ଗୋଟେ ମିନିଟ୍। ସୋ ବୁଝିପାରିଲେ ଆପଣମାନେ? ଆପଣ ଦେଖିବେ ଯେ ଆପଣଙ୍କର ସିଲେକ୍ସନ୍ କେଉଁଠି ହେଇଛି। ଦେଖନ୍ତୁ, ଏଇ ପିଲାଟିର ସିଲେକ୍ସନ୍ ହେଇଛି ଏଇ ଯେଉଁ ଏଲଟେଡ୍ ଇନଷ୍ଟିଚ୍ୟୁସନ୍, ଏଇଟା ହେଉଛି ଆପଣଙ୍କର ଯେଉଁ ଜାଗାରେ ସିଲେକ୍ସନ୍ ହେଇଛି, ଆପଣ ଯେଉଁଠି 2 ଇୟର୍ସ ସିଟି କରିବେ, ଠିକ୍ ଅଛି, ଏଇ ଜାଗାରେ କରିବେ। ଆପଣ ଯେଉଁ ଏଲଟେଡ୍ ଇନଷ୍ଟିଚ୍ୟୁସନ୍ ଅଛି, ଏଇ ଜାଗାରେ 2 ବର୍ଷ ଆପଣ ସିଟି କରିବେ। କେଉଁଠି ନା ETI। କିନ୍ତୁ ଆଡ଼ମିସନ୍ ପାଇଁ କେଉଁ ଜାଗାକୁ ଯିବେ? ଠିକ୍ ଅଛି, ଆଡ଼ମିସନ୍ ପାଇଁ କେଉଁ ଜାଗାକୁ ଯିବେ? ଦେଖନ୍ତୁ, ଆଡ଼ମିସନ୍ ପାଇଁ ଯିବେ ଏଇଠି ଦେଖନ୍ତୁ ଅଛି, "You are requested to report before the principal, District Institute of Education and Training, DIET, Keonjhar." କିନ୍ତୁ ଯେଉଁ 19 ତାରିଖ ଦିନ ଆପଣ ଆଡ଼ମିସନ୍ ପାଇଁ ଯିବେ, ଠିକ୍ ଅଛି, କେଉଁଠି ଯିବେ ନା ଡାଏଟ୍ କେଉଁଝରକୁ ଯିବେ, ବୁଝିହେଲା? କେତେବେଳେ ନା 10ଟା ବେଳେ ଯିବେ। 19, 20 2 ଦିନ ଅଛି। ଆଉ ସମସ୍ତଙ୍କୁ ମୁଁ ଯେମିତି କହିଲି, ଆପଣ 19 ତାରିଖ ହିଁ ଯାଆନ୍ତୁ ଆଡ଼ମିସନ୍ ପାଇଁ, କାହିଁକିନା ଯଦି କିଛି ବି ଭୁଲ ଭାଲ ହେଉଛି, ସେମାନେ ସେଇଠି କହିବେ, ଯାହାଫଳରେ କି ଆପଣଙ୍କର 20 ତାରିଖ ଗୋଟେ ଚାନ୍ସ ରହିବ। ଠିକ୍ ଅଛି, ତ କିଛି ବି ତ ଭୁଲ ଭାଲ ହେବାର ନାହିଁ ଜେନେରାଲି। ତ ଆପଣ ଜାଣିପାରିଲେ କେଉଁଠି ଆପଣଙ୍କ ଆଡ଼ମିସନ୍ ହେଇଛି। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ତ ଦେଖନ୍ତୁ, documents required for verification at the time of admission ଟାଇମ୍ରେ 2800 ଟଙ୍କା ଦରକାର ଜେନେରାଲି। ଠିକ୍ ଅଛି, ଆପଣଙ୍କର ଏଇଥିରେ ମେନସନ୍ ଥିବ କାହାର କେତେ ଟଙ୍କା ଦରକାର। ଏଇଠି ଆପଣଙ୍କର ମେନସନ୍ ଥିବ କାହାର କେତେ ଟଙ୍କା ଦରକାର। ଠିକ୍ ଅଛି, ତ 2800 ଟଙ୍କା କ୍ୟାସ୍ ନେଇକି ଯିବେ। କ୍ୟାସ୍ ଦେଖନ୍ତୁ, ଆପଣ ଡିମାଣ୍ଡ ଡ୍ରାଫ୍ଟ କି ଅଲଗା କିଛି ନେଲେ ନେଇ ନ ପାରନ୍ତି। ଆପଣଙ୍କ ଅଲରେଡ଼ି ମେନସନ୍ ଅଛି ଯେ ଆପଣ କ୍ୟାସ୍ ନେଇକି ଯିବେ। ତାପରେ ଆପଣଙ୍କର CLC ଦରକାର, ଯେଉଁଟାକି କୁହାଯାଉଛି ଇନଷ୍ଟିଚ୍ୟୁସନ୍ ଲିଭିଂ ସାର୍ଟିଫିକେଟ୍। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ। ଯଦି ଆପଣଙ୍କ ଦୁଇଟା ଦୁଇଟା ଅଲଗା ଅଛି, ଅଲଗା ନେଇକି ଯିବେ। ଅଦରୱାଇଜ୍ ଜେନେରାଲି ଆମର କ'ଣ ନା ଗୋଟେରେ ହିଁ କଣ୍ଡକ୍ଟ ଆଉ ଇନଷ୍ଟିଚ୍ୟୁସନ୍ ଲିଭିଂ ସାର୍ଟିଫିକେଟ୍ ଥାଏ। ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ଦୁଇଟା ଅଛି, ଦୁଇଟା ନେଇଯିବେ। ଅଦରୱାଇଜ୍ ଖାଲି CLCଟା ନେଇକି ଯିବେ, ଯେଉଁଟାରେ କି ଦୁଇଟା ଯାକ ଥାଏ। ଆଉ ଅରିଜିନାଲ୍ ନେଇକି ଯିବେ। ଠିକ୍ ଅଛି, ୟା ପୂର୍ବରୁ ଯେଉଁ ଥିଲେ ଆପଣଙ୍କର, ମୁଁ ବହୁତ ଥର ଏଇ ରିଗାର୍ଡ଼ିଂ ଭିଡ଼ିଓ ବି କରିଛି, ଆପଣମାନେ ଜାଣିଥିବେ। ତ CLC ନେଇକି ଯିବେ। ତା ସହିତ ଦୁଇଟା recent passport size photograph, then online application form along with self attested xerox copies of all documents. ମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କ'ଣ ନା ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣ ଆପ୍ଲାଏ ଟାଇମ୍ରେ ମୁଁ କହିଥିଲି ଆପଣଙ୍କୁ, ଆପ୍ଲାଏ ଟାଇମ୍ରେ ଆପଣ ଯେଉଁ ଆପଣଙ୍କର CF common application ଫର୍ମଟା ଆପଣଙ୍କର ବାହାରିଥିଲା, ସେଇଟା ନେଇକି ଯିବେ। ତ CFଟା କେମିତି ପାଇବେ ଯଦି ଆପଣଙ୍କ ପାଖରେ ନାହିଁ? ଦେଖନ୍ତୁ, ଆପଣ କ'ଣ କରିବେ ନା ଆପଣଙ୍କର, ଗୋଟେ ମିନିଟ୍, ଏଇ ଯେଉଁ ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ଏଇଠି ଅଛି ଦେଖନ୍ତୁ ପ୍ରିଣ୍ଟ CF। ଯଦି ଆପଣଙ୍କ ପାଖରେ ନାହିଁ କମନ୍ ଆପ୍ଲିକେସନ୍ ଫର୍ମଟା, ଆପଣ ଲଗ୍ଇନ୍ କରିକି ୟା ଉପରେ କ୍ଲିକ୍ କରିକି ମଧ୍ୟ ତାପରେ ଦେନ୍ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ତାର କମନ୍ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ବୁଝିହେଲା ସେଇଠୁ? ତ ସେଇଟା ନେଇକି ଯିବେ। ତାପରେ ଆପଣଙ୍କର xerox copies of all documents। All documents ମାନେ 10thର ଆପଣଙ୍କର ମାର୍କସିଟ୍ ଆଉ ମାର୍କସିଟ୍ ହେଇଗଲା, ଆଉ ଆପଣଙ୍କର ସାର୍ଟିଫିକେଟ୍। ଓକେ, ଜେନେରାଲି ତ ଆମର ଗୋଟେରେ ହିଁ ଥାଏ। ଯଦି ଗୋଟେ ଅଛି ଗୋଟେ, ଦୁଇଟା ଥିଲେ ଦୁଇଟା। ଏଇଟା ହେଲା 10thର। ତାପରେ ସେଇଭଳି +2ର ମଧ୍ୟ ନେଇକି ଯିବେ ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଠିକ୍ ଅଛି, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନେଇକି ଯିବେ। ଏତିକ ତ। ଦେନ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଆପଣ ଡାଉନଲୋଡ଼୍ କଲେ, ଠିକ୍ ଅଛି, ଇଣ୍ଟିମେସନ୍ ଲେଟର୍ ଏଇଟା ଯେଉଁଟାକି ଆମେ ଡିସ୍କସ୍ କରୁଛୁ ଯେଉଁଟାକୁ, ତ ଏଇ ଇଣ୍ଟିମେସନ୍ ଲେଟର୍ଟା ନେଇକି ଯିବେ। ତା ସହିତ all original certificate and marksheet, ଯେଉଁଟାକି କଥା ମୁଁ କହିଲି, ଠିକ୍ ଅଛି, ତାର ଅରିଜିନାଲ୍ ତା ସହିତ ଜେରକ୍ସ କପିଜ୍ ମଧ୍ୟ ନେଇକି ଯିବେ। ଦେନ୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ଅଲଗା ବୋର୍ଡ଼ରୁ ପଢ଼ିକି ଆସିଛନ୍ତି। ଦେନ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁଥିଲି ସେଇ କଥାଟା ଯେ ଆପଣ ଆଉ ଗୋଟେ ଆପ୍ଲାଏ କରିଦିଅନ୍ତୁ। ମୁଁ ବହୁତ ଦିନରୁ କହୁଛି ଯେ ଆପଣ ନୂଆ କାଢ଼ନ୍ତୁ, କାହିଁକିନା ସେମାନେ କିଛି ବି କରିପାରନ୍ତି। ସେମାନେ କହିଦେବେ ଯେ ପୁରୁଣାଟା ଚାଲିବନି, ବର୍ଷେ ପୁରୁଣା ହେଲେ ନେବାନି।
ତେଣୁ ଆପଣ ସେଠି କିଛି କରିପାରିବେନି। ମୁଁ ବହୁତ ଥର କହିଛି। ତେଣୁ ମୁଁ ସମସ୍ତଙ୍କର ସଜେସନ୍ ଥାଏ ଯେ ଆପଣ ନୂଆ କାଢ଼ନ୍ତୁ। ଆଉ ସେଇ କଥା ହିଁ କୁହାହେଇଛି ଯେ ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ, issued prior to 6 months only from the last date of online application form original। ମାନେ ଯେବେ ଆପଣ ସିଟିର ଲାଷ୍ଟ ଡେଟ୍ ଥିଲା ଆପ୍ଲାଇର, ତାର 6 ମାସ ପୂର୍ବରୁ, ମାନେ ଆମେ କହିପାରିବା ନଭେମ୍ବର ଡିସେମ୍ବର। ତେଣୁ ନଭେମ୍ବର ଡିସେମ୍ବର 2022ରେ ଯଦି ଆପଣ କାଢ଼ିଛନ୍ତି, ନଭେମ୍ବର ଡିସେମ୍ବର 2022 ପରେ, ଠିକ୍ ଅଛି, ନଭେମ୍ବର ଡିସେମ୍ବର 2022 ପରେ ଯଦି ଆପଣ କାଢ଼ିଛନ୍ତି, ଆପଣଙ୍କର ଭ୍ୟାଲିଡ଼ ହେବ, ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ହେବ, ଠିକ୍ ଅଛି। ଅଦରୱାଇଜ୍ ଆପଣଙ୍କୁ ନୂଆ ଦେବା ପାଇଁ ପଡ଼ିବ, ନୂଆ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ବୁଝିପାରିଲେ? ନୂଆ ଦେବା ପାଇଁ ପଡ଼ିବ। ଯଦି ଆପଣ 2022 ନଭେମ୍ବର ପୂର୍ବରୁ ଯଦି ଆପଣ କାଢ଼ିଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍, ତାହେଲେ ନୂଆ ଦେବା ପାଇଁ ପଡ଼ିବ। ତେଣୁ ଆପଣ ଆଉ ଗୋଟେ ଆପ୍ଲାଏ କରିଦେବେ ଯଦି ଆପଣଙ୍କର ପୁରୁଣା ଅଛି। ଯଦି ନୂଆ ନାହିଁ, ତାହେଲେ ଆଉ ଗୋଟେ ଆପ୍ଲାଏ କରିଦିଅନ୍ତୁ। ଏବେ ବି ଆପଣଙ୍କ ପାଖରେ 8 to 9 days time ଅଛି, 8ରୁ 9 ଦିନ, ଆପଣଙ୍କର ବାହାରି ପଡ଼ିବ। ଅଦରୱାଇଜ୍ ଯଦି ଆପଣଙ୍କର ବାହାରି ବି ପାରିଲାନି, ଠିକ୍ ଅଛି, ଯଦି ଆପଣଙ୍କର ବାହାରି ପାରିଲାନି, ଆପଣ ଆଡ଼ମିସନ୍ ଟାଇମ୍ରେ ଗୋଟେ କ'ଣ ଆପଣଙ୍କର ଗୋଟେ ଲେଖିକି ଦେବେ ଯେ ମୁଁ ଆପଣଙ୍କର ୱିଥିନ୍ ଏ 15 ଡେଜ୍ କି ଗୋଟେ ମନ୍ଥ ଭିତରେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ମୁଁ ଆଣିକି ଦେଇଦେବି, ଠିକ୍ ଅଛି। ସେମାନେ ମାନିବେ, ଠିକ୍ ଅଛି। ତେଣୁ ଗୋଟେ ଅଣ୍ଡରଟେକିଂ ଲେଖିକି ମଧ୍ୟ ସେତେବେଳେ ଚାହିଁଲେ ଦେଇପାରିବେ। ଆପଣଙ୍କ ଯେଉଁ ପୁରୁଣା ରେସିଡେନ୍ସିଆଲ ସାର୍ଟିଫିକେଟ୍ଟା ଥିବ, ସେଇଟା ନେଇକି ଯାଇଥିବେ, ସେଇଟା ଦେଇକି ଆପଣ ଗୋଟେ ଦେଇପାରିବେ ଆପଣଙ୍କର ଅଣ୍ଡରଟେକିଂ ଯେ ମୁଁ ନେକ୍ସଟ ୱିଥିନ୍ 15 ଡେଜ୍ କି ୱାନ୍ ମନ୍ଥ ଭିତରେ ଆଣିକି ଦେବି ଆଉ, ଠିକ୍ ଅଛି। ତ ସେଇଟା ଆପଣ ଚାହିଁଲେ କରି ବି ପାରିବେ, କିନ୍ତୁ ଆପଣଙ୍କୁ ସଜେସନ୍ ରହିବ ଏବେ ଆପ୍ଲାଏ କରିଦିଅନ୍ତୁ, ଆପଣ ପାଇଯିବେ। ଦେନ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା ଭ୍ୟାଲିଡ଼, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ପାଇଁ ସେମିତି କିଛି ନାହିଁ ଯେ ଗୋଟେ ବର୍ଷ ପୂର୍ବରୁ। ଆପଣ ଯଦି 2019 ପରେ କାଢ଼ିଛନ୍ତି ବା ମୁଁ କହିବି ତ 2021 ପରେ ଯଦି କାଢ଼ିଛନ୍ତି, ଆପଣଙ୍କର ସେଇଟା ଭ୍ୟାଲିଡ଼, ଠିକ୍ ଅଛି। ତ ଯେଉଁଟା ଆପଣଙ୍କୁ ମୁଁ ସବୁଥର ସବୁବେଳେ କହୁଛି ଯେ ଆପଣ ଅରିଜିନାଲ୍ ମାନେ କ'ଣ ୱିଥିନ୍ ଗୋଟେ ଇୟର୍ ଭିତରେ କାଢ଼ିଥିବେ ଯେଉଁଟା, ସେଇଟା ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ବୁଝିହେଲା କ'ଣ କ'ଣ ନେବେ? ଦେନ୍ ଆପଣଙ୍କର ଆଉ କ'ଣ ଅଛି ନା ସ୍ପେଶିଆଲ ରିଜର୍ଭ ସାର୍ଟିଫିକେଟ୍, ଯେଉଁ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ କୋଟା କିମ୍ବା ସ୍ପଟ କୋଟାରେ ପାଇଛନ୍ତି, ତାର ସାର୍ଟିଫିକେଟ୍ ନେଇକି ଯିବେ, ଠିକ୍ ଅଛି। ତାପରେ candidates who have made wrong entry in original application form and selected accordingly will not be allowed to take admission। ଦେଖନ୍ତୁ, ଏଇଟା ବହୁତ ପିଲାଙ୍କର କନଫ୍ୟୁଜନ୍ ଯେ ଆପଣ ଯଦି ମାନେ କ'ଣ ଧରାଯାଉ ସିଟି ଆପ୍ଲାଏ ଟାଇମ୍ରେ କିଛି ବି ଭୁଲ କରିଛନ୍ତି ଆପଣଙ୍କର କ'ଣ କମନ୍ ଆପ୍ଲିକେସନ୍ ଫର୍ମରେ ଯେତେବେଳେ ଆପ୍ଲାଏ କରୁଥିବା ଟାଇମ୍ରେ ଯଦି ମେଲ୍ ଫିମେଲ୍ ହେଇଯାଇଥିବ କିମ୍ବା ଆପଣଙ୍କର କ'ଣ ନା ଆପଣଙ୍କର +3ର ମାର୍କଟା ଆପଣଙ୍କର ଆଗ ପଛ ହେଇଯାଇଥିବ, ଓକେ। ତ ମାନେ କ'ଣ ଆପଣ ରଖିଥିବେ ଧର 80%, ମାନେ କ'ଣ 400 ଆପଣ ରଖିଛନ୍ତି 480, ଠିକ୍ ଅଛି, କିନ୍ତୁ ଆପଣଙ୍କର କମନ୍ ଯେଉଁ ସିଟି ଆପ୍ଲାଏ ବେଳେ ଏଇଟା ହେଇଯାଇଛି 415 କି 510, ଏଇଭଳିଆ ହେଇଯାଇଛି, ତାହେଲେ ଆପଣଙ୍କୁ ଆଡ଼ମିସନ୍ କରାଯିବ ନାହିଁ, ଠିକ୍ ଅଛି। ଯାହା ବି ପାଇଁ ସେଇଟା ହେଇଥାଉ, ଆପଣଙ୍କର ଭୁଲ ଥାଉ ନଥାଉ, ସେଇଟା ଧରାଯିବନି। ସେଇଟା କଥା କୁହାହେଉଛି ଯେ ଆଣ୍ଡ ସିଲେକ୍ଟ ମାନେ ଆପଣଙ୍କର ସିଲେକ୍ସନଟା ଅନ୍ the ସେଇ ବେସିସ୍ରେ ହେଇଛି ନା, ଯାହା ବି ହେଇଥାଉ କାରଣ, ତ will not be allowed to take admission। ଯଦି ଆପଣଙ୍କର ମାନେ କ'ଣ ସିଟି ଆପ୍ଲିକେସନ୍ ଫର୍ମରେ କିଛି ବି ଭୁଲ ହେଇଥିଲା ଆପ୍ଲାଏ ଟାଇମ୍ରେ ଆଉ ଆପଣ ତାକୁ କରେକ୍ସନ୍ କରିନାହାନ୍ତି, କରେକ୍ସନ୍ ଯଦି କରିଛନ୍ତି ପରବର୍ତ୍ତୀ ଟାଇମ୍ରେ ସେଇଟା ତ ଭଲ, ଆଉ ଯଦି କରିନାହାନ୍ତି ଆପଣଙ୍କର ଆଡ଼ମିସନ୍ ହେବ ନାହିଁ, ଠିକ୍ ଅଛି। He or she may be considered in the next round of allotment subject to availability of vacancy in the respective stream category if their name in the next merit list, ଠିକ୍ ଅଛି। ଆଉ ଯଦି ଆପଣଙ୍କର ସିଲେକ୍ସନ୍ ହେବ, ମେ ବି ନେକ୍ସଟ ମେରିଟ୍ ଲିଷ୍ଟ ହେଇପାରେ, ବଟ୍ ଆପଣଙ୍କର ଆଡ଼ମିସନ୍ ହେବନି। ତ ଆପଣଙ୍କର ଯଦି କମନ୍ ଆପ୍ଲିକେସନ୍ ହିଁ ଭୁଲ ଅଛି, ତ ଆପଣଙ୍କୁ ଆଉ ଆଡ଼ମିସନ୍ ସେମାନେ ଦେବେ ହିଁ ନାହିଁ। ସେ ସେକେଣ୍ଡ ରାଉଣ୍ଡରେ ହେଲେ ବି ଆପଣଙ୍କ ତ କମନ୍ ଆପ୍ଲିକେସନ୍ ଭୁଲ ହିଁ ଅଛି ନା, ବୁଝିହେଲା? ତ ସେଇଟା ଗୋଟେ କଥା। ଦେନ୍ 2 ନମ୍ବର ଯେ admission or selection will be cancelled at any time if any document found forged। ମାନେ କିଛି ବି ଯଦି ଭୁଲ ଭାଲ ପାଉଛନ୍ତି, ଆପଣଙ୍କୁ କ୍ୟାନସେଲ୍ କରାହେବ। In case any candidate is required to opt slide up option, then he or she will give the consent in the respective institution and the institution will update the same with the OTP forwarded to the registered mobile number of the candidate। ମାନେ ଆପଣଙ୍କୁ ଦେଖନ୍ତୁ, ସ୍ଲାଇଡ୍ ଅପ୍ କଥା ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଛି। ଯେଉଁମାନେ ବି ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ। ଯେତେବେଳେ ଆଡ଼ମିସନ୍ ହେଉଛନ୍ତି, ଆପଣ ଯେଉଁଥିରେ ବି ଯାଇଛନ୍ତି ଆପଣଙ୍କ ଇନଷ୍ଟିଚ୍ୟୁସନକୁ ଆଡ଼ମିସନ୍ ପାଇଁ, ସେଇଠି ଆପଣ କହିବେ ଯେ ସାର୍, ମୁଁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି। କାହିଁକିନା ଆପଣଙ୍କର ପସନ୍ଦ ନୁହଁ ସେଇ ଇନଷ୍ଟିଚ୍ୟୁସନଟା, ସେଇପାଇଁ ଆପଣ ଚାହିଁବେ କି ମୁଁ ଅଲଗା ଇନଷ୍ଟିଚ୍ୟୁସନକୁ ଯିବି। ଆଉ ସ୍ଲାଇଡ୍ ଅପ୍ କ'ଣ ଆପଣ ଯଦି ଜାଣିନାହାନ୍ତି, ଆପଣ ଭିଡ଼ିଓ ଗୋଟେ ଦେଖିଦେବେ। ମୁଁ ସେଇ ସ୍ପେସିଆଲି ସ୍ଲାଇଡ୍ ଅପ୍ ଉପରେ ହିଁ କରିଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି ଯେ ସ୍ଲାଇଡ୍ ଅପ୍ଟା ଆକ୍ଚୁଆଲି କ'ଣ, ଠିକ୍ ଅଛି। ତ କେମିତି ସ୍ଲାଇଡ୍ ଅପ୍ କରିବେ, ଓକେ, କେଉଁଠି ଯାଇପାରିବେ, ସ୍ଲାଇଡ୍ ଅପ୍ ସମସ୍ତେ କରିପାରିବେ କି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ସେଇଠୁ ଦେଖିପାରିବେ। କିମ୍ବା ଏଇ ଭିଡ଼ିଓର ଲାଷ୍ଟରେ ଆପଣ ଦେଖିବେ ଗୋଟେ ଆପଣଙ୍କର ଭିଡ଼ିଓଟେ ଶୋ କରିବ ସ୍କ୍ରିନ୍ ଉପରେ, ଆପଣଙ୍କ ସ୍ଲାଇଡ୍ ଅପ୍ ଭିଡ଼ିଓରେ ତାହାରି ଉପରେ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି? ତ ଆପଣ ଚାହିଁଲେ ସେଇଠି ତାକୁ ଇନଷ୍ଟିଚ୍ୟୁସନରେ ଯେଉଁଠି ଆଡ଼ମିସନ୍ ନେଉଛନ୍ତି, ସେଇଠି କହିବେ କି ମୁଁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି। ଦେନ୍ ସେମାନେ ଯାହା ବି ପ୍ରୋସେସ୍ ରହିବ ତାଙ୍କର, ସେମାନେ କରିବେ। ଓକେ, ତ ଏ ଥିଲା ଡିଟେଲ୍ ଡିସ୍କସନ୍ ଯେଉଁଟାକି ଆପଣ ଇଣ୍ଟିମେସନ୍ ଲେଟର୍ ରିଗାର୍ଡ଼ିଂ। ଆଉ ଆପଣଙ୍କର ଆସିଯାଇଛି, ସମସ୍ତେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଯାହାର ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମରେ ଆପଣ ମୋତେ ମେସେଜ୍ ମଧ୍ୟ କରିପାରିବେ। ଠିକ୍ ଅଛି? ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠୁ ଆପଣ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ, ମେସେଜ୍ କରିପାରିବେ। ଠିକ୍ ଅଛି? ଆଉ ଇଏ ଥିଲା ଡିଟେଲ୍ ଡିସ୍କସନ୍। ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ରିପ୍ଲାଏ କରିବି। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଏତିକି। Thank you.